ଆସୁଛନ୍ତି ମା, ସଜେଇ ହେଲାଣି ଅସ୍ତରଙ୍ଗ। ଆକର୍ଷଣୀୟ ମଣ୍ଡପ, ମନଲୋଭା ସାଜସଜ୍ଜା। ଆସୁଛନ୍ତି ଦୁର୍ଗତି ନାଶିନୀ। ଆଖି ଝଲସିବ ଆଲୁଅ ଆକର୍ଷଣୀୟ ମଣ୍ଡପରେ। ମାଙ୍କ ଆବାହନକୁ ଆହୁରି ଚିତ୍ତାକର୍ଷକ କରିବା ପାଇଁ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ପୂଜା କମିଟି। ମାଙ୍କ ଆରାଧନାରେ ଯେମିତିକି କିଛି ଊଣା ନ ହୁଏ, ସେଥିପାଇଁ ବେଶ୍ ଯତ୍ନବାନ ହେଉଛନ୍ତି ପୂଜା କମିଟିର ସଦସ୍ୟ। 55 ବର୍ଷରେ ପହଞ୍ଚିଛି ଅସ୍ତରଙ୍ଗ ଦୁର୍ଗାପୂଜା। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମା ଦୁର୍ଗତି ନାଶିନୀଙ୍କ ଆଗମନ ପାଇଁ ଅସ୍ତରଙ୍ଗ ଦୁର୍ଗା କ୍ଲବ ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଚଳିତ ବର୍ଷ ଦିନାନ୍ତ ଆସର ତୋରଣରେ ପୂଜା ପାଇବେ ମା। ଏକ ମାସ ଧରି କଲିକତାର କାରିଗରମାନେ କାମ କରିବାରେ ଲାଗିପଡ଼ିଛନ୍ତି। ତୋରଣ କାର୍ଯ୍ୟରେ 6 ଜଣ କାରିଗର ନିୟୋଜିତ ଥିବାବେଳେ ସେହିପରି କଲିକତାର କାରିଗରମାନେ ମାଙ୍କ ମୂର୍ତ୍ତି ତିଆରି କରୁଛନ୍ତି।
ଯେମିତି ଆମର ଭବ୍ୟ ତୋରଣ କରାଯାଇଛି, ଯେଉଁ ବଙ୍ଗୀୟ ଆମର ସୁଦୂର କଲିକତାରୁ ଏଠି କାରିଗରମାନେ ଆସି ତାଙ୍କୁ ବହୁତ ଦିନ ପରିଶ୍ରମ କଲା ପରେ ଏଠି ତୋରଣ ନିର୍ମାଣ କରାଯାଇଛି। ଏବଂ ଏ ବର୍ଷ ପ୍ରଥମ କରି ଆମେ ଦୁଇଟି ପାର୍ଟି, ଯେଉଁଟାକି ଆଗରୁ ଆମର ପରମ୍ପରା ରହିଥିଲା ଗୋଟିଏ ଲେଖା ଯେଉଁ ଯାତ୍ରା ପାର୍ଟି ପଡ଼ୁଥିଲା, ଏ ବର୍ଷ ଦୁଇ ଦୁଇଟି ପାର୍ଟି ଆମର ରଖାଯାଇଛି, ଯାହାକି 21 ତାରିଖ ବା ଆମର ସପ୍ତମୀ ଠାରୁ ଯାତ୍ରା ଆରମ୍ଭ କରିବ। ପ୍ରଥମେ ଆମର ଜଣେ ସୁନାମଧନ୍ୟ ଯାତ୍ରା ଅନୁଷ୍ଠାନ ଧଉଳି ଏବଂ 25 ତାରିଖରୁ ଆମର ଆଉ ଗୋଟିଏ ଯାତ୍ରା ପାର୍ଟି ଯେଉଁଟା ଅତି ଲୋକପ୍ରିୟ ଆମର ଯେଉଁଟା ରହିଛି ସ୍ୱପ୍ନ ମହଲ, ସେ ମଧ୍ୟ 25 ତାରିଖରୁ ତାର ପ୍ଲେ ଆରମ୍ଭ କରିବ। ଏବଂ ଦର୍ଶକମାନଙ୍କ ପାଇଁ ଏ ବର୍ଷ ଆକର୍ଷଣୀୟ ମୀନା ବଜାର ରହିଛି, ଯାହାକି ବହୁ ଦୂର ଦୂରାନ୍ତରୁ ସୁଦୂର ଓଡ଼ିଶାରୁ ବେପାରୀମାନେ ଆସିଛନ୍ତି।
ଚଳିତ ବର୍ଷର ପୂଜା କାର୍ଯ୍ୟକ୍ରମ ସୁଦୂର କଲିକତାରୁ ଆମର ଯେଉଁ କାରିଗର ଆସିକିରି ଦିନାନ୍ତ ଆସର ନାମରେ ଯେଉଁ ତୋରଣ ବନେଇଛନ୍ତି, ଅତି ସୁନ୍ଦର ତୋରଣ ଏବଂ ମୂର୍ତ୍ତି କାରିଗର ବନ୍ଧୁମାନେ ମଧ୍ୟ ସେମାନଙ୍କର ଶେଷ ସ୍ପର୍ଶ ଦେଇସାରିଲେଣି ମାଆଙ୍କୁ। ତ ଆମେ ଅପେକ୍ଷା କରୁଛୁ ମାଆଙ୍କର ଆଗମନକୁ ପୃଥିବୀକୁ, କେତେବେଳେ ମା ଦୁର୍ଗା ଆବିର୍ଭାବ ହେବେ।
11 ଫୁଟ ମେଢ଼ ଉଚ୍ଚତା ପ୍ରାୟ 15ରୁ 20 ଫୁଟ ରହିଛି। ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବା ସହ ପୂଜା କମିଟିର ମିଳିତ ସହଯୋଗରେ ଓଡ଼ିଶାରେ ଆଗଧାଡ଼ିର ଦୁଇ ଯାତ୍ରାନୁଷ୍ଠାନ ମନୋରଞ୍ଜନ କରାଇବେ ଦର୍ଶକଙ୍କୁ। ସୁରକ୍ଷା ପାଇଁ 40ରୁ 50 ଜଣ ସ୍ୱେଚ୍ଛାସେବୀ ଓ 10 ଜଣ ସୁରକ୍ଷା କର୍ମୀ ନିୟୋଜିତ କରାଯିବ। ସେହିପରି ପାରମ୍ପରିକ ବାଦ୍ୟଯନ୍ତ୍ର ସହ ଭସାଣି ଶୋଭାଯାତ୍ରା ଅନୁଷ୍ଠିତ ହେବ। ପ୍ରସ୍ତୁତି ବୈଠକରେ ସ୍ଥାନୀୟ ପ୍ରଶାସନ ଅଧିକାରୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି ବୈଠକ।
ଆମର ଦୁମାଟିଆ କାମ ସରିଯାଇଛି ଆଉ ଲାଷ୍ଟ ପର୍ଯ୍ୟାୟ ପାଇଁ ଚାଲିଛି। ସନ୍ଧ୍ୟାବେଳ ସୁଦ୍ଧା ଆମର କଲର କାମ ଆରମ୍ଭ ହେବ। ଆଉ ଆମର କଲକାତାର ସବୁ ଆମେ ଆସିଛୁ 6 ଜଣ ଲୋକ, ତିନିଟା ଭାଇ ଅଛନ୍ତି, ଆସିବେ 3 ଜଣ।
ଗେଟ୍ ରହିଛି 60 ଫୁଟର, ହାଇଟ୍ ହେଉଛି 60 ଫୁଟର ଆଉ ଫିଗର ହେଉଛି 60 ଫୁଟର। ଆଉ ଗେଟର ନାମ ହେଉଛି ଦିନନ୍ତ ଆସର। ଆମ କଲିକତାର 6 ଜଣ ପିଲା ଆସିଲେ କାମ କରିବା ପାଇଁ।
ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।